ଦୁଃସାହସିକତା ପଡ଼ିଲା ମହଙ୍ଗା। ପ୍ରଖର ସ୍ରୋତରେ ଭାସିଗଲା ଗାଡ଼ି, ପୋଲ ତଳକୁ ଚାଲିଗଲା କାର୍। ପ୍ରକୃତି କେବେ କେବେ ତାର କରାଳ ରୂପ ଦେଖାଏ। ବନ୍ୟା, ବାତ୍ୟା ଏହାର ଗୋଟେ ଗୋଟେ ଉଦାହରଣ। ଏଥିପ୍ରତି ମଣିଷମାନେ ସର୍ବଦା ସତର୍କ ରହିବା ଦରକାର, ନଚେତ୍ ଦୁର୍ଘଟଣା କେବେ ବି ଘଟିପାରେ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଭାଇରାଲ ହେଉଥିବା ଭିଡିଓରୁ ଦେଖିବାକୁ ମିଳିଛି। ଭିଡିଓରେ ଦେଖିବାକୁ ମିଳିଛି, ପାଣିର ପ୍ରଖର ସ୍ରୋତରେ ଗାଡ଼ି ଚଳାଇ ଯାଉଥିବା ବେଳେ ନିୟନ୍ତ୍ରଣ ହରାଇ ପୋଲ ତଳକୁ ଖସି ଯାଉଛି ଗାଡ଼ି। ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ଭିଡିଓକୁ ଆଇପିଏସ୍ ଅଫିସର ଦୀପାଂଶୁ କାବ୍ରା ଟ୍ୱିଟରରେ ସେୟାର କରିଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି, ଏକ ଧଳା ରଙ୍ଗର ସ୍କର୍ପିଓ ରାସ୍ତାରେ ଯାଉଛି। ଏକ ପୋଲ ଉପରେ ବନ୍ୟା ଜଳର ପ୍ରଖର ସ୍ରୋତ। କାର୍ ଡ୍ରାଇଭର ଜଣକ ଗାଡ଼ିକୁ ସେହି ପାଣି ଦେଇ ନେଇ ଯାଉଥିବା ବେଳେ ଗାଡ଼ିଟି ପାଣି ସ୍ରୋତରେ ତଳକୁ ଗଡ଼ି ଯାଉଛି। 25 ସେକେଣ୍ଡର ଏହି ଭିଡିଓକୁ 2 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଭିଡିଓରେ ଅନେକ ଲୋକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ପ୍ରକୃତିଠୁ କେହି ବଳବାନ ନୁହନ୍ତି ବୋଲି କହିଥିବା ବେଳେ ଆଉ କିଛି ଲୋକ ଡ୍ରାଇଭରକୁ ଦୁଃସାହସିକତା ଦେଖାଇବା ଆବଶ୍ୟକ ନଥିଲା ବୋଲି କହିଛନ୍ତି। ଭିଡିଓ ଟ୍ୱିଟ୍ କରି ଦୀପାଂଶୁ କାବ୍ରା ଲେଖିଛନ୍ତି, ଜୀବନରେ ବିଳମ୍ବ ହେଲେ ଚଳିବ, ଜୀବନ ସବୁଠୁ ଅଧିକ ମୂଲ୍ୟବାନ। ଏହା ଆମକୁ ଅନୁଭବ କରିବାକୁ ହେବ ବୋଲି ସେ ଲେଖିଛନ୍ତି। Bureau report, Prameya News7.com।